ହରିଆ ନାତିର ଆଉ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ହୋଲି ହେବା, ଯଜ୍ଞ କାମ ଟିକେ କରିବା, ତାପରେ ହୋଲି ହେବ। ଯଜ୍ଞ ପଡ଼ିଆରୁ ଏବେ ଖତ ଉଠୁଛି। ଦେଖିଲା ବେଳକୁ ଯଜ୍ଞ କାମ ପାଇଁ କେହି ଆସିନାହାନ୍ତି ଗାଁ ଲୋକ। ବର୍ତ୍ତମାନ ମୁଁ ମିକୁକୁ ଫୋନ୍ କରିଛି, ଆମେ ଏବେ କୂଳ ପୋଳ ଯିବୁ ସାଙ୍ଗମାନଙ୍କୁ ରଙ୍ଗ କରିବାକୁ। ତାପରେ ଆସିଲେ ଯଜ୍ଞ କାମ ହେବ। ଏବେ ଆମେ ଅନ୍ the we କୂଳପୋହଳ ରଙ୍ଗ କରିବାକୁ ଯାଉଛୁ। ସାଙ୍ଗମାନେ ସେଠି ବହୁତ ଅଛନ୍ତି, ତାଙ୍କୁ ରଙ୍ଗ କରିବୁ। ଗୋଟିଏ ଗାଡ଼ିରେ ତିନି ଜଣ ଯାଉଛୁ, ମିକୁ, ଚନ୍ଦୁ, ମୁଁ। ଦେଖାଯାଉ, ତାପରେ ବୋଧେ ପୋହଳ ଯିବୁ। ଏବେ ଫଗୁଆକୁ ରଙ୍ଗ କରିବାକୁ ଆଇଛି କୂଳ ପୋହଳ।
ଲିକନ ମୁହଁରେ ଟିକେ ବୋଳିଦବା ଟିକେ ରଙ୍ଗ ଲିକନ ହବ ନା ନାଇଁ?
କୂଳ ପୋହଳେ ହୋଲି ଖେଳ ସରିଲା, ଏବେ ଏଠୁ ଯିବା। କୂଳ ପୋହଳରୁ ହୋଲି ସାରି ବର୍ତ୍ତମାନ ଆମେ ଯାଉଛୁ ପୋହଳ। ପୋହଳରେ ବି କିଛି ସାଙ୍ଗମାନଙ୍କୁ ହୋଲି କରିବୁ। ତାପରେ ଯିବ ଆମ ଗାଁକୁ। ଗାଁରୁ ଫୋନ୍ ଆସିଲାଣି, ଯଜ୍ଞ କାମ ଆରମ୍ଭ ହେବ, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଆମେ ଆସିବା ପୂର୍ବରୁ ଯଜ୍ଞର କାମ ଆରମ୍ଭ ହେଇଗଲାଣି। କକା, ଭାଇନା ସମସ୍ତେ ମିଶି ଯଜ୍ଞର କାମ ଆରମ୍ଭ କରିସାରିଲେଣି। ଆମେ ବି ବର୍ତ୍ତମାନ ଲାଗିଯିବା ତାଙ୍କ ସାଙ୍ଗରେ। ଆମେ ହୋଲି ହେଇଛୁ, ତା ସହିତ ବି ଯଜ୍ଞ କାମ ଚାଲିଛି, ଦେଖନ୍ତୁ। ଭାଇନା ଟିକେ ଆଡ଼େ ନା। ଯଜ୍ଞ କୁଣ୍ଡ ସଫା କରୁଛନ୍ତି ସଞ୍ଜୟ ନା। ବର୍ତ୍ତମାନ ତା ଭିତରେ ଜଣେ ଓଳଉଛନ୍ତି, ଦେଖିବା କିଏ ସେ ବ୍ୟକ୍ତି। ଏ ହେଇବା ମୋ ଭାଇନା ଅଜୟ ନା, ହୋଲିର ଶୁଭେଚ୍ଛା ଶୁଭକାମନା। ଆଉ ଓଳେଇ ଦେ, ଓଳେଇ ଦେ।
ବର୍ତ୍ତମାନ ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି ଆଉ ପରଦିନ ଆମର ଶୁଭାରମ୍ଭ ହବ ଆଉ।
ବର୍ତ୍ତମାନ ମନ୍ଦିର ଧୁଆ ହଉଛି। ଅଜୟ ନା।
ନା।